ମ୍ୟାଡ଼ାମ୍, ଓମେନ୍ସ ଡେକୁ ନେଇକି, ଓମେନ୍ସ ଡେ ପଡ଼ୁଛି 8 ତାରିଖରେ, ତ ଆପଣ ଜଣେ ସଫଳ ଏୟାର ହୋଷ୍ଟେସ୍, ତ ଆପଣ କ'ଣ କହିବେ ଓମେନ୍ସ ଡେକୁ ନେଇକି?
ଠିକ୍ ଅଛି। ଆଜି ଓମେନ୍ସ ଡେରେ ମୁଁ ଏଇଟା କହିବାକୁ ଚାହୁଁଛି କି as a international air hostess ମୁଁ ଓଡ଼ିଶାରୁ ବହୁତ ସ୍ୱପ୍ନ ଦେଖି ଯାଇଥିଲି 2007ରେ। ଆଉ ମାଇଣ୍ଡରେ ମାନେ ବହୁତ ଡର ଥିଲା କି କେମିତି ହେବ କ'ଣ, ଆଜିକାଲି ନାରୀମାନଙ୍କୁ ବେଶୀ ପ୍ରମୋଟ୍ କରୁନାହାନ୍ତି 2007 ବ୍ୟାକ୍ ଇନ୍ ଇୟର୍ସରେ। ତ ସେଇ ଟ୍ରେନିଂ ଆଉ ସେଇ କଷ୍ଟଟା ବହୁତ, ଇଣ୍ଟରନ୍ୟାସନାଲରେ କମ୍ପିଟ୍ କରିବା ବହୁତ କଷ୍ଟ ଆଜ୍ ଅ ୱୁମେନ୍। ତ ୱୁମେନ୍ ଡେରେ ମୁଁ କହିବାକୁ ଚାହୁଁଛି କି ଆପଣ ସମସ୍ତେ ନିଜ ଉପରେ ବିଲିଭ୍ କରିବେ ଆଉ ଯେତେ କଷ୍ଟ ହେବ ଆପଣ ସେଇଟା କ୍ରସ୍ କରିନେବେ। ତ please believe in you and happy Women's Day. ଧନ୍ୟବାଦ।
ମ୍ୟାଡ଼ାମ୍, ଓମେନ୍ସ ଡେକୁ ନେଇକି, ଓମେନ୍ସ ଡେ ପଡ଼ୁଛି 8 ତାରିଖରେ, ତ ଆପଣ ଜଣେ ସଫଳ ଏୟାର ହୋଷ୍ଟେସ୍, ତ ଆପଣ କ'ଣ କହିବେ ଓମେନ୍ସ ଡେକୁ ନେଇକି?
ଠିକ୍ ଅଛି। ଆଜି ଓମେନ୍ସ ଡେରେ ମୁଁ ଏଇଟା କହିବାକୁ ଚାହୁଁଛି କି as a international air hostess ମୁଁ ଓଡ଼ିଶାରୁ ବହୁତ ସ୍ୱପ୍ନ ଦେଖି ଯାଇଥିଲି 2007ରେ। ଆଉ ମାଇଣ୍ଡରେ ମାନେ ବହୁତ ଡର ଥିଲା କି କେମିତି ହେବ କ'ଣ, ଆଜିକାଲି ନାରୀମାନଙ୍କୁ ବେଶୀ ପ୍ରମୋଟ୍ କରୁନାହାନ୍ତି 2007 ବ୍ୟାକ୍ ଇନ୍ ଇୟର୍ସରେ। ତ ସେଇ ଟ୍ରେନିଂ ଆଉ ସେଇ କଷ୍ଟଟା ବହୁତ, ଇଣ୍ଟରନ୍ୟାସନାଲରେ କମ୍ପିଟ୍ କରିବା ବହୁତ କଷ୍ଟ ଆଜ୍ ଅ ୱୁମେନ୍। ତ ୱୁମେନ୍ ଡେରେ ମୁଁ କହିବାକୁ ଚାହୁଁଛି କି ଆପଣ ସମସ୍ତେ ନିଜ ଉପରେ ବିଲିଭ୍ କରିବେ ଆଉ ଯେତେ କଷ୍ଟ ହେବ ଆପଣ ସେଇଟା କ୍ରସ୍ କରିନେବେ। ତ please believe in you and happy Women's Day. ଧନ୍ୟବାଦ।